ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ପିଲାମାନେ, ତମ ସାହିତ୍ୟ ପରୀକ୍ଷା ବଢିଆ ଯାଇଛି, ଇଂଲିଶ ପରୀକ୍ଷା ତାଠୁ ବଢିଆ ଯାଇଛି, ହିନ୍ଦୀ ସଂସ୍କୃତ ପରୀକ୍ଷା ନା ସବୁଠୁ ବଢିଆ ହବ। ଆମେ ତ ବଢିଆ ବୋଲି କହିବାନି, ବଢିଆ ଏମିତି କହିପାରିବା, ପୁରା ଗେରେ ଗେରା ହବ। କାହିଁକି? କାରଣ ହିନ୍ଦୀ ସଂସ୍କୃତର ଫାଇନାଲି ମୁଁ ଷ୍ଟ୍ରାଟେଜି ନେଇକି ଆସିଛି। ବେଶୀ ନାହିଁ ପିଲାମାନେ, ମାତ୍ର 10 ଘଣ୍ଟା ତମେ ଦଉଛ ନା ହିନ୍ଦୀ ସଂସ୍କୃତ ପାଇଁ, ମାତ୍ର 10 ଆୱାର୍ସ ଦଉଛ, ତାହେଲେ ବି ତମେ ଆରାମସେ 90+ ଆଣିପାରିବ। ଆଉ ଯୋଉମାନେ ବର୍ଷ ସାରା କିଛି ନା କିଛି ପଢିଛନ୍ତି, ଆରାମସେ 95+ ଆସିବ। ଟପର ମାନଙ୍କ 100ରୁ 100 ମଧ୍ୟ ଆସିଯିବ। କାହିଁକିନା ଯୋଉ ଷ୍ଟ୍ରାଟେଜି କହୁଛି, ଲାଷ୍ଟର ପିଲାମାନେ ଫଲୋ କରି ଆଣିଛନ୍ତି, ତମମାନେ ମଧ୍ୟ ଆଣିପାରିବ, ଏଇ ଗ୍ୟାରେଣ୍ଟି ମୋର। ଠିକ ଅଛି? ଯଦି ଇଂଲିଶ ଏକ୍ଜାମରେ କଣ କହୁଛ ତମେ ସବୁ, ସିଦ୍ଧାର୍ଥ ସାର୍ ପେପର ଲିକ୍ କରିଦେଲେ, କାହିଁକିନା ଯାହା ଯାହା କ୍ୱେଶ୍ଚିନ୍ ପଢା ହେଇଥିଲା ସବୁ ଆସି। ସବଜେକ୍ଟିଭ ତ ମୁଁ ଯାହା 5 ମାର୍କ ଦେଇଥିଲି, ସେଇ ତ ଆସିଥିଲା 5 ମାର୍କରେ। ଇଭେନ୍ ସେଇ ଭିତରକୁ ତମର 2.5 ମାର୍କ କ୍ୱେଶ୍ଚିନ୍ ମଧ୍ୟ ପଳେଇ ଆସିଥିଲା, ଆଉ ବାହାରୁ ଦେଖିବା ଦରକାର ନଥିଲା। ଏସେ ଯାହା ଦେଇଥିଲେ ତମର 2000 ରଚନା ପଡିଯାଇଛି, ନାଇଁ କି? ଆପ୍ଲିକେସନର ପାୱାର କଟକୁ ନେଇକି କହିଥିଲି, ଇମ୍ପୋର୍ଟାଣ୍ଟ ଆସିଛି ସେଇଟା। ରିପୋର୍ଟ ରାଇଟିଂରେ ମୁଁ ତୁମକୁ କଣ ଦେଇଥିଲି? ରେନ୍କୁ ନେଇକି, ଯୋଉ ଫ୍ଲଡ ହେଲେ, ବର୍ଷା ହେଲେ ଯୋଉ ବନ୍ୟା, ତାକୁ ନେଇକି ରିପୋର୍ଟ ଲେଖିବ। ତାକୁ ଖାଲି ଟିକେ ସ୍ଲାଇଟଲି ଚେଞ୍ଜ କରୁଛି, କଣ ନା ବର୍ଷା ହେଲେ କିପରି କ୍ରପ୍ ଡେଷ୍ଟ୍ରୟ ହଉଛି, ଯୋଉ ଫସଲ ନଷ୍ଟ ହଉଛି, ତାକୁ ନେଇକି ରିପୋର୍ଟ ଲେଖିବା ପାଇଁ ବୋଲି। ତ ଯାହା ଦିଆଯାଇଥିଲା ସେ ଏସେ ହଉ, ଆପ୍ଲିକେସନ, ରିପୋର୍ଟ ରାଇଟିଂ ସବୁ ଆସିଛି। 5 ମାର୍କ କ୍ୱେଶ୍ଚିନ୍ ଯାହା, 2.5 ମାର୍କ କ୍ୱେଶ୍ଚିନ୍ ସବୁ ଆମର ସିଲେକ୍ସନରୁ ହିଁ ଆସିଛି, ଯାହାକୁ ତମେ ନାଁ ଦେଇଥିଲ ବିଏସସି ଲିକର, ପେପର ଲିକ୍ କରିଦେଇଛନ୍ତି ସେ ସାର୍, ନାଇଁ ତ? ଠିକ ସେମିତି କିଛି ପିଲାମାନେ ସଂସ୍କୃତରେ ମଧ୍ୟ ମୁଁ ତମକୁ ତ କ୍ୱେଶ୍ଚିନ୍ ଆନ୍ସର ଦେବିନି, ବଟ୍ ମୁଁ ଯୋଉ ଷ୍ଟ୍ରାଟେଜି କହୁଛି ନା, ଲାଗିବ ପେପର ଲିକ୍ କଲା ଭଳିକା। କ୍ଲିୟର? ଆଉ ପ୍ରକୃତରେ ତ ସେଇ ଜିନିଷ ତମର ସାଇନ୍ସ ଏକ୍ଜାମ ଦିନ ବସନ୍ତ ସାର୍ କହିବାକୁ ଯାଉଛନ୍ତି, ହେଲା। ଆଉ ମ୍ୟାଥ ଏକ୍ଜାମ ଦିନ ଅପୁନ ହେ, ଇଜ୍ଜତ ସାର୍ ବି ହେ ତୁମରେ ସାଥ। ଠିକ ଅଛି? କାହିଁକିନା ମୁଁ ତମ ସହ କଥା ହେଲା ବେଳେ ପାଟିରୁ ହିନ୍ଦୀ ବାହାରୁଛି। କାହିଁକି? କାହିଁକିନା କହିବା ଅର୍ଥ ହଉଛି ଏଇଆ କି ଆମେ ପ୍ରାୟ ଦିନ କହିଲେ ହିନ୍ଦୀ ବାହାରୁଛି, ଶୋଇଲେ ହିନ୍ଦୀ ବାହାରିବ, ଗୀତ ଗାଇଲେ ହିନ୍ଦୀ ବାହାରୁଛି, ସବୁଠି ଖାଲି ହିନ୍ଦୀ, ହିନ୍ଦୀ, ହିନ୍ଦୀ। ଏବେ ଯୋଉମାନେ ସଂସ୍କୃତ ନେଉଛନ୍ତି ନା, ସେମାନେ ମଧ୍ୟ ପ୍ରାୟ ଟାଇମରେ ହିନ୍ଦୀ କଥା ହିଁ କହୁଛନ୍ତି। ସେଥିରୁ ଜାଣିପାରୁଥିବ ହିନ୍ଦୀ ପିଲାମାନଙ୍କର କେତେ ବଡ ଭାଗ୍ୟ ନାହିଁ। ତ ହିନ୍ଦୀ ତମର ପିଲାମାନେ ଜମା ଟେନସନ ନିଅନି, ହିନ୍ଦୀ ସବୁଠୁ ସହଜ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଗତ ବର୍ଷ ଆସିଛି, ତା ପୂର୍ବ ବର୍ଷ ହିନ୍ଦୀ ସହଜ ଆସିଛି, ଏଥର ବି ହିନ୍ଦୀ ସହଜ ଆସିବ। ସଂସ୍କୃତ ପିଲାମାନେ ଜମା ଟେନସନ ନିଅନି, କାହିଁକିନା ତମର ତ ରଚନା ନାହିଁ, ହିନ୍ଦୀର ବି ରଚନା ନାହିଁ, ଦରଖାସ୍ତ, ପତ୍ରିକା ସବୁ କିଛି ଆସୁନି। କେବଳ କଣ ଆସୁଛି? ଯାହା ପାଠ ପଢୁଛ ସେଟା ଏକା ଆସୁଛି। ଆଉ ଏକ୍ସଟ୍ରା ହିନ୍ଦୀ ପିଲାଙ୍କୁ 10 ମାର୍କର କପି ମିଳୁଛି, ଗୋଟେ ଅନୁଚ୍ଛେଦ ଥିବ, ଆନ୍ସର ଲେଖିବ। ସଂସ୍କୃତ ପିଲାମାନଙ୍କର ମଧ୍ୟ ଅନୁଚ୍ଛେଦ କପି ହେଇଗା, କାହିଁକିନା ତମର ଯୋଉ 10ଟା ଯୋଉ ରହୁଛି, 10ଟା ଅନୁଚ୍ଛେଦ ଯାହା ଅଛି ନା, ସେ ଭିତରୁ ଗୋଟେ ଅନୁଚ୍ଛେଦ ଦବ, ତା ତଳେ କ୍ୱେଶ୍ଚିନ୍ ଦେଇକି ଆନ୍ସର କରିବା ପାଇଁ କହିବ। ବୁଝା ପଡିଲା ତ? ସବୁଠୁ ସହଜ ହଉଛି ପିଲାମାନେ ହିନ୍ଦୀ ସାଂସ୍କ୍ରିଟ। ସେଥିପାଇଁ ମୁଁ କହିଲି ମାତ୍ର 10 ଘଣ୍ଟା ତମ ପାଖରେ ଅଛି ନା, ତାହେଲେ ବି ତମେ ପେପର ଉଡେଇ ଦବ, ପୁରା କେରକେରା ହବ, ରାଇଟ୍? ଚଲୋ ଡିସ୍କସ କରିବା ଆମେ ଆମର ଏକ୍ଜାମ ପ୍ୟାଟର୍ନ। ଦେଖ, ଫାର୍ଷ୍ଟ ଟୋଟାଲ ଯୋଉ ଆମର 50 ମାର୍କର ଏମସିକ୍ୟୁ ଆସିବ, ଆଉ 50 ମାର୍କ ସବଜେକ୍ଟିଭ। ସବଜେକ୍ଟିଭରେ ହିନ୍ଦୀ ସାଂସ୍କ୍ରିଟ ଦି ଜାଗାରେ କଣ ଆସୁଛି ପିଲାମାନେ ନା, ପ୍ରୋଜର 5 ମାର୍କର ଦିଟା କ୍ୱେଶ୍ଚିନ୍ ଆସିବ, ପୋଏମରେ ମଧ୍ୟ 5 ମାର୍କର ଦିଟା କ୍ୱେଶ୍ଚିନ୍ ଆସିବ। ଆଉ କଣ ଆସିବ? ହିନ୍ଦୀରେ ଗୋଟେ ଅନସିନ୍ ପେସେଜ ଆସିବ, ହେଲା। ଅନସିନ୍ ପେସେଜ ମାନେ ଗୋଟେ ପାରାଗ୍ରାଫ କୁଆଡେ କୁଆଡେ ପକେଇଦବ, ତା ତଳେ ପାଞ୍ଚଟା କ୍ୱେଶ୍ଚିନ୍ ଥିବ, ଗୋଟେ ଗୋଟେ 2 ମାର୍କ ଲେଖାଏ, 10 ମାର୍କ। ସାଂସ୍କ୍ରିଟରେ କଣ ନା ଅନୁଚ୍ଛେଦ, ତମର ଯେତିକି ଅନୁଚ୍ଛେଦ ଅଛି ନା, ସେ ଭିତରେ ଗୋଟେ ଅନୁଚ୍ଛେଦ ଦେବ, ତାକୁ ତମେ ଆଟେଣ୍ଡ କରିବ। 2 ଗୁଣନ 5, 2 ମାର୍କ 5ର 10 ମାର୍କ। ତାପରେ କଣ ଆସୁଛି? ଟ୍ରାନ୍ସଲେସନ। ହିନ୍ଦୀରେ ଟ୍ରାନ୍ସଲେସନ ଅଛି, ସାଂସ୍କ୍ରିଟରେ ମଧ୍ୟ ଟ୍ରାନ୍ସଲେସନ ଅଛି। 2 ଗୁଣନ 5, 2 ମାର୍କ ଲେଖାଏ 5, 10 ମାର୍କ। ଲାଷ୍ଟରେ କଣ? ସଂସ୍କୃତ ପିଲାଙ୍କୁ କହିବ ବାକ୍ୟ ଗଠନ କର, ହିନ୍ଦୀ ପିଲାମାନଙ୍କୁ କହିବ ଗ୍ରାମାର, ଯୋଉଟା କି ଡୁ ଏଜ୍ ଡିରେକ୍ଟେଡ, 2 ମାର୍କର ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ଆଗକୁ ଦେଖେଇବି ସେ ଜିନିଷଟା। ତ ଏମିତି କିଛି ତମର ଏକ୍ଜାମ ପ୍ୟାଟର୍ନ ରହିଛି। ଓକେ, ଷ୍ଟାର୍ଟ କରିବା ଆମେ ଅବଜେକ୍ଟିଭ ପେପରରୁ। ଅବଜେକ୍ଟିଭ ପାଇଁ ତମେ କଣ କରିବ ପିଲାମାନେ ନା, ପ୍ରୋଜ ପୋଏଟ୍ରି ଦି ଯାକ ପାଇଁ ତମର କଣ ଷ୍ଟ୍ରାଟେଜି ରହିବ? ପୁରା ପାଠ ଭଲସେ ଲାଇନ ଟୁ ଲାଇନ ପଢିକି ବୁଝ। ହିନ୍ଦୀ ପିଲାମାନେ କିଛି ଏମବିଡି ଫେମବିଡିରେ ହେଲ୍ପ ନା ଦରକାର ନାହିଁ, ହେଲା। କିନ୍ତୁ ସାଂସ୍କ୍ରିଟ ପିଲାମାନେ ନିଅ, କାହିଁକି ନା ସଂସ୍କୃତରୁ ଓଡ଼ିଆରେ ଅନୁବାଦ ଜାଣିବା ଦରକାର, କୋଉ ସେଣ୍ଟେନ୍ସର ମିନିଂ କଣ। ଆଉ ହିନ୍ଦୀ ପିଲା ତମେ କେବଳ ବହିରୁ ପଢି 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 ଚାଲ, ଏମିତି ପଢ ଯେମିତି ପୁରା ପାଠଟା ବୁଝିଯିବ, ଆଉ ସେ ଭିତରୁ କୌଣସି ଏମସିକ୍ୟୁ ଆସେ ତମେ ଯଦି ନ ଛାଡ଼ିବ। ତ ଫାର୍ଷ୍ଟ କାମ ହେଲା ପାଠକୁ ଭଲସେ ବୁଝ। ସେକେଣ୍ଡ କାମ ହେଲା ସେ ଚାପ୍ଟର ଯାହା କିଛି ଏମସିକ୍ୟୁ ଅଛି ତାକୁ ପଢ। ପାଖରେ ଟେଷ୍ଟ ପେପର ଥିଲେ ଟେଷ୍ଟ ପେପର ପଢ, ଯଦି ନାହିଁ ପରୀକ୍ଷା ପ୍ରଦୀପ, ପରୀକ୍ଷା ଦର୍ପଣ ସବୁ କିଛି ଫ୍ରିରେ ମୋବାଇଲରେ ଆଣ୍ଡ୍ରଏଡ ଆପ୍ଲିକେସନ ଅଛି, ସେଥିରେ ପଢ। ବଟ୍ ଚାପ୍ଟର ଏମସିକ୍ୟୁ କମ୍ପ୍ଲିଟ କର। ସରିଲା। ତାପରେ ଯିବା ଆମେ କାହାକୁ? PYQ, ଯେତିକି ଆମ ପ୍ରିଭିୟସ କ୍ୱେଶ୍ଚିନ୍ ଅଛି ତାକୁ ଫିନିଶ କରିବ। ସେଟା ଯେତେବେଳେ ସବୁ ସରିବ, ସବୁ ସରିଲା ପରେ ପରୀକ୍ଷା ଦର୍ପଣର ପାଞ୍ଚଟା ସେଟ୍ ଏ ବର୍ଷ ବୋର୍ଡ ରିଲିଜ କରିଛି, 5000 ସେଟ୍ ପଢିଦବ ପିଲାମାନେ, 5 ସେଟ୍, ସବୁ ଯାକ ସେଟ୍କୁ ଭଲସେ ପ୍ରାକ୍ଟିସ କରିଦବ। ବାସ୍, ଏମସିକ୍ୟୁ ପାଇଁ କେବଳ ଏତିକି ଜିନିଷ ଦରକାର, ଆଉ କିଛି ଦରକାର ନାହିଁ। ଏତିକି କର, ତମ ଏମସିକ୍ୟୁରେ 50ରୁ 50 ମାର୍କ ରହିବ। ହଁ, ଗ୍ରାମାର ମୁଁ ଭୁଲି ଯାଇଥିଲି। ଗ୍ରାମାର ପାଇଁ ପିଲାମାନେ ତମେ ଏକ୍ସଟ୍ରା ଟେଷ୍ଟ ପେପର ଫେଷ୍ଟ ପେପର କିଛି ଦେଖିବା ଦରକାର ନାହିଁ। କେବଳ ପାଠ ପଢ, କନସେପ୍ଟ ଶିଖ, କୋଉଠି କେମିତି ଗ୍ରାମାର କୋଉ ରୁଲ ୟୁଜ ହଉଛି, ଆଉ ତାର ଯେତିକି ଏକ୍ଜାମ୍ପଲ ଅଛି ବହି ଭିତର ସବୁ ଏକ୍ଜାମ୍ପଲ ଭଲସେ ପଢ। ଏକ୍ଜାମ୍ପଲରୁ ବେଶୀ କ୍ୱେଶ୍ଚିନ୍ ଆସୁଛି। ଇଂଲିଶ ଗ୍ରାମାରରେ ବି ଯେମିତି ଏକ୍ଜାମ୍ପଲରୁ କ୍ୱେଶ୍ଚିନ୍ ଆସୁଥିଲା, ହିନ୍ଦୀ ଗ୍ରାମାରରେ, ସାଂସ୍କ୍ରିଟ ଗ୍ରାମାରରେ ବି ଏକ୍ଜାମ୍ପଲରୁ ହିଁ ତମର କ୍ୱେଶ୍ଚିନ୍ ଗୁଡା ଆସିବ।
ବୁଝା ପଡ଼ିଲା ତ? ଗ୍ରାମାରକୁ ଏ ପ୍ରକାର ପଢ ବାସ୍। ଏମସିକ୍ୟୁ ପାଇଁ ବା ଅବଜେକ୍ଟିଭ ପାଇଁ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ପାଠ ପଢ, ଫଟାଫଟ ଏମସିକ୍ୟୁ ପ୍ରାକ୍ଟିସ କର, ପ୍ରିଭିୟସ କ୍ୱେଶ୍ଚନ ଦେଖ, କେମିତି କେମିତି କ୍ୱେଶ୍ଚନ ଆସିଲା, ଆଇଡିଆ ମିଳିଯିବ। ବର୍ଷ ଏମିତି କିଛି କ୍ୱେଶ୍ଚନ ଆସିବ, ରାଇଟ୍? ପିୱାଇକ୍ୟୁ ମଧ୍ୟ କିଛି କିଛି ଏମସିକ୍ୟୁ ଆସିବ ଏକ୍ଜାମରେ ଏଥର, କହିଦଉଛି ଆଗୁଆ। ପ୍ଲସ୍ ପରୀକ୍ଷା ଦର୍ପଣ ପ୍ରାକ୍ଟିସ କର, ତମର ରେଡି। ଅବଜେକ୍ଟିଭରେ 50ରୁ 50 ମାର୍କ ପାଇଁ ରେଡି। ନେକ୍ସଟ ଆସିଲା କଣ ଆମର ସବଜେକ୍ଟିଭ। ସବଜେକ୍ଟିଭରେ ପ୍ରୋଜ ପୋଏଟ୍ରି ପାଇଁ 5 ମାର୍କ କ୍ୱେଶ୍ଚନ ଆସୁଛି ତମର। ପ୍ରୋଜରୁ ଦୁଇଟା ଆସୁଛି ଆଉ ପୋଏଟ୍ରି ବି ଦୁଇଟା ଆସୁଛି। ସବୁଥିରେ ଅଲ୍ଟରନେଟ୍ ରହୁଛି ପିଲାମାନେ। ଦୁଇଟା କ୍ୱେଶ୍ଚନ ଯେକୌଣସି ଗୋଟେ ଲେଖିବ, ପୋଏମର ବି ଦୁଇଟା କ୍ୱେଶ୍ଚନ ଯେକୌଣସି ଗୋଟେ ଲେଖିବ, ଏ ପ୍ରକାର ତମର ରହିବ, ରାଇଟ୍? ତ ଆ ପାଇଁ କଣ, ଯୋଉମାନେ ପଢି ଦେଇଛ ରିଭିଜନ କର, ଯୋଉମାନେ ପଢିନ, ସମୟ ହେଇନି ବୋଲି ତମେ ବର୍ଷ ଯାକ କିଛି ପଢିନ, ଏବେ ବସୁଛ ଲାଷ୍ଟ ମୋମେଣ୍ଟରେ ପଢିବା ପାଇଁ ବୋଲି, ତମେ କଣ କରିବ ପିଲାମାନେ? କେବଳ ପିୱାଇକ୍ୟୁ ଦେଖ। ଗତ ବର୍ଷ ଗୁଡ଼ିକ, ଲାଷ୍ଟ 7-8 ବର୍ଷର ପିୱାଇକ୍ୟୁ ମୁଁ ଦେଇଛି ଟେଲିଗ୍ରାମରେ, ହେଲା। ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, କ୍ଲିକ୍ କରି ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲ ନାଁ ହଉଛି ମୋ କ୍ଲାସରୁମ୍, ମୋ କ୍ଲାସରୁମ୍। ସେଠି ମୁଁ ପୁରା ସାଂସ୍କ୍ରିଟର ତା ସହ ହିନ୍ଦୀର ପିଡିଏଫ୍ ଦେଇଦେଇଛି। ଗତ ବର୍ଷ ଗୁଡ଼ିକର ଯାହା କିଛି ଆମର 5 ମାର୍କ ଲଙ୍ଗ କ୍ୱେଶ୍ଚନ ଅଛି, ସର୍ଟ ଗ୍ରାମାର କ୍ୱେଶ୍ଚନ ଯାହା ସବୁ ଦେଇଦେଇଛି ସେ ଭିତରେ, ବୁଝା ପଡ଼ିଲା? ପୁରା ସବଜେକ୍ଟିଭ ପେପର ମୁଁ ଦେଇଦେଇଛି, ରାଇଟ୍? ତ ତମେ କଣ କରିବ? ସେଇ 5 ମାର୍କ କ୍ୱେଶ୍ଚନ ଯାକ ପଢିଦିଅ। ସେ ଭିତରୁ ଗ୍ୟାରେଣ୍ଟେଡ ଏ ବର୍ଷ କ୍ୱେଶ୍ଚନ ଆସିବାଟା ଆସିବ, କିମ୍ବା ଟିକେ ଟିକେ ହାଲକା ସା ବୁଲେଇ ପଚାରିଦବ। ଆଉ ଯଦି କୋଉ କ୍ୱେଶ୍ଚନ ତମ ଆସିଲାନି ଏକ୍ଜାମରେ, ତାହେଲେ କଣ କରିବ? ଦେଖିବ ସେ କ୍ୱେଶ୍ଚନ ଟା କୋଉ ପାଠର, ଯୋଉ ପାଠର କ୍ୱେଶ୍ଚନ ନା ସେଇ ପାଠର ତାକୁ ରିଲେଟ କରି ତମେ କଣ ଆନ୍ସର ଜାଣିଛ ତାକୁ ଲେଖ। କିନ୍ତୁ ଗୋଟେ ବି 5 ମାର୍କ କ୍ୱେଶ୍ଚନ ଆନ୍ସର ଛାଡିବନି, ବୁଝା ପଡିଲା? ଗୋଟେ ବି କ୍ୱେଶ୍ଚନ ଆନ୍ସର ଛାଡିବନି, ସବୁ ଯାହା ଲେଖିବ। ଯଦି ତମେ ପଢିଥିବା ପ୍ରଶ୍ନ ଆସିନି, ତାହେଲେ ବି ସେ ପାଠର ତାକୁ ରିଲେଟ କରିବା କଣ ଜାଣିଛ ତମେ ତାକୁ ଲେଖ। କିନ୍ତୁ 5 ମାର୍କ ପାଇଁ ଯେତିକି ଦରକାର ସେତିକି ସ୍ପେସ୍ ପୁରା ଫୁଲ କରିକି ଆରାମସେ ଲେଖିବ, ବୁଝା ପଡିଲା? ହଁ, ଗୋଟେ ଜିନିଷ ପିଲାମାନେ ଭୁଲ କରୁଛନ୍ତି, 5 ମାର୍କ ପାଇଁ ସେ ବହୁତ ବଡ ସ୍ପେସ୍ ଦଉଛି ଏକ୍ଜାମରେ, ତ ସବୁ ଯାକ ଫୁଲ କରିନି ପିଲାମାନେ, 5-6 ଲାଇନ ମ୍ୟାକ୍ସିମମ୍ ରଖ, ହେଲା। ମ୍ୟାକ୍ସିମମ୍ 5-6 ଲାଇନ, ମ୍ୟାକ୍ସିମମ୍ 6 ଲାଇନ ଯିବ, ତାଠୁ ଅଧିକ ଲାଇନ ଯିବନି ଆଉ 5 ମାର୍କ ପାଇଁ ବୋଲେ, ବୁଝା ପଡିଲା? ଆଉ ହ୍ୟାଣ୍ଡ ରାଇଟିଂ ପୁରା ବଡ ବଡ କରି ଏଡେ ଏଡେ କରି ଲେଖିବନି କି ଗୋଟେ ଗୋଟେ ଲାଇନରେ ତିନି ଚାରିଟା ରହିବ, ସେମିତି ନାହିଁ। ଆରାମରେ 6-7 ଲେଖେ ୱାର୍ଡ ରଖିବ, ସୁନ୍ଦର ସୁନ୍ଦର କରି ଲେଖିବ। ଆଉ ଏମିତି ବି ପୋକ ଭଳିଆ ଲେଖିବନି କି ଯେମିତି ତିନି ଲାଇନରେ ତମର 5 ମାର୍କ ଆନ୍ସର ସରିଯିବ, ସେମିତି ନାହିଁ। ଏଭରେଜ ରହୁଛି 5 ମାର୍କ ମାନେ 5-6 ଲାଇନ, ସେଥିରେ ଫିନିଶ କର। ଯଦି ନାହିଁ, ସଂସ୍କୃତ ପିଲାଙ୍କର କିଛି କିଛି କ୍ୱେଶ୍ଚନ ଆନ୍ସର କମରେ ବି ହେଇଯାଉଛି, ଇଭେନ୍ 4 ଲାଇନରେ ମଧ୍ୟ ସରିଯିବ। ତ ଦେଖ ହେଲା, ତାକୁ ଦେଖି ଯେମିତି ଆନ୍ସର ଦରକାର ସେତିକି ଆନ୍ସର କରିବ, ଠିକ ଅଛି ନା? ତ 5 ମାର୍କ ପାଇଁ ଯୋଉମାନେ ବର୍ଷା ପଢିଛ ତାକୁ ଭଲସେ ରିଭିଜନ କର, ପ୍ଲସ୍ ପିୱାଇକ୍ୟୁ ଦେଖ। ଆଉ ଯୋଉମାନେ ପଢିନ କିଛି, ତମେ କଣ କରିବ ପିଲାମାନେ? ପିୱାଇକ୍ୟୁ ବେଷ୍ଟ ଦେଇଦେଇଛି ମୁଁ, ସବୁ ପ୍ରିଭିୟସ କ୍ୱେଶ୍ଚନ ଦେଇଦେଇଛି ମୁଁ, ଆମର ପିଡିଏଫ ଫର୍ମାଟରେ ଦେଇଛି ଟେଲିଗ୍ରାମରେ। ତାପରେ ଆସିଲା ଆମର ପେସେଜ। ହିନ୍ଦୀ ପିଲାଙ୍କ ପାଇଁ ପେସେଜ କଣ ହଉଛି ପିଲାମାନେ? ପେସେଜ ହଉ, ଟ୍ରାନ୍ସଲେସନ ହଉ, ଆଉ ହିନ୍ଦୀ ପିଲାଙ୍କ ଗ୍ରାମାର ଆସିବ, ସେସବୁ ତମେ ପ୍ରିଭିୟସ ଇୟର ଦେଖ। ଗ୍ରାମାର ପାଇଁ ସେପାରେଟ ଜିନିଷ କହିବି। ସାଂସ୍କ୍ରିଟର କଣ ଯୋଉ ପେସେଜ ଆଉଛି ବା ଯୋଉ ଅନୁଚ୍ଛେଦ ଦଉଛି ସାଂସ୍କ୍ରିଟର, ତାର ତମେ କଣ କରିବ? ଯଦି ସବୁ ଯାକ ଅନୁଚ୍ଛେଦ ପଢି ପାରୁଛ ଭଲ, ଯଦି ନାହିଁ ଏଗେନ୍ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ। ସେଇ ଦେଖ କୋଉ ଅନୁଚ୍ଛେଦ ଗୁଡ଼ିକ ବେଶୀ ଟାଇମ ଆସୁଛି, ବାରମ୍ବାର ରିପିଟ ହଉଛି କୋଉ ଅନୁଚ୍ଛେଦ ଯାକ, ସେ ଅନୁଚ୍ଛେଦକୁ ଫାଷ୍ଟ ପ୍ରାୟୋରିଟି ଦିଅ, ତାକୁ ଫାଷ୍ଟ ଫିନିଶ କର, ତାପରେ ଯାଇକି ବଳକା ଅନୁଚ୍ଛେଦ ଗୁଡ଼ିକ ଦେଖିବ, ହେଲା। ଦେନ୍ ଟ୍ରାନ୍ସଲେସନ ପାଇଁ କିଛି ନାହିଁ ପିଲାମାନେ। ଟ୍ରାନ୍ସଲେସନ ପାଇଁ ତମେ ଇଆଡୁ ସିଆଡୁ କିଛି ପଢିବା ଦରକାର ନାହିଁ। ଡାଇରେକ୍ଟ ତମେ କେବଳ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖ, ଯେତିକି ଟ୍ରାନ୍ସଲେସନ ଅଛି ତାକୁ ଖାଲି ଭଲସେ ଦେଖିଦିଅ କି କୋଉଟା କେମିତି ହେଇଛି, କୋଉଟା କେମିତି ହେଇଛି ତମେ ତାକୁ ଦେଖ, ବୁଝା ପଡିଲା? କାହିଁକି ନା ତମେ ଟେଷ୍ଟ ପେପର ଇଆଡେ ସିଆଡେ ପଢିବ ମାନେ ଟ୍ରାନ୍ସଲେସନ ସେମିତି ସିଲେକ୍ସନ ଟ୍ରାନ୍ସଲେସନ ନଥାଏ। ଯଦି ତମେ ଗ୍ରାମାର ଜାଣିଛ, ଲେଖିବାର ଟ୍ରିକ୍ ଜାଣିଛ, ହେଇଯିବ ଟ୍ରାନ୍ସଲେସନ। ଯଦି ନାହିଁ ତାହେଲେ ତମେ ଫର୍ମାଟଟା ଶିଖିଦିଅ, ଗତ ବର୍ଷରେ କେମିତି ଟ୍ରାନ୍ସଲେସନ ଆସୁଛି ଖାଲି ତାକୁ ଦେଖ, ଶିଖିଦିଅ, ହେଇଯିବ। ସେଣ୍ଟେନ୍ସ ଫର୍ମେସନ, ବାକ୍ୟ ଗଠନ ସଂସ୍କୃତର, ତା ପାଇଁ ବି ସେମ୍ ଜିନିଷ କହିବି। ମାନେ ଅନୁଚ୍ଛେଦ ହଉ, ଟ୍ରାନ୍ସଲେସନ ହଉ, ସେଣ୍ଟେନ୍ସ ଫର୍ମେସନ, ପିୱାଇକ୍ୟୁ ଦେଖ ଗତ 5 ବର୍ଷର। ପିୱାଇକ୍ୟୁ ସରିଲା ପରେ ତମେ ଦେଖ ପରୀକ୍ଷା ଦର୍ପଣର ବୋର୍ଡ କୋଉ ଫର୍ମାଟରେ ଏଇ ବର୍ଷ ପକେଇବା ପାଇଁ ଯାଉଛି, ସେ ଆଇଡିଆ ତମକୁ ମିଳିବ ପରୀକ୍ଷା ଦର୍ପଣରୁ, ଏତିକି। ହିନ୍ଦୀ ପିଲାମାନଙ୍କର କଣ ଯୋଉ ଏକ୍ସଟ୍ରା ତମର ଆସୁଛି ଗ୍ରାମାର କ୍ୱେଶ୍ଚନ ଆସୁଛି ନା, ଦେଖ ତମର ଗ୍ରାମାର କେମିତି ଆସୁଛି ନା, ଏଇ ପ୍ରକାର ଆସିବ ତମର। ଫାର୍ଷ୍ଟ ଗୋଟେ ତମକୁ ଦେଇଦେବ କଣ କି ଲିଙ୍ଗ ବଦଳେଇକି ବାକ୍ୟଟାକୁ ପୁଣି ଥରେ ଲେଖ। ଗୋଟେ ବାକ୍ୟ ଦେଇଥିବ, ତାକୁ ରେଖାଙ୍କିତ ଶବ୍ଦ ଯୋଉ ଦେଇଥିବ ତାକୁ ଲିଙ୍ଗ ବଦଳି ପୁରା ବାକ୍ୟକୁ ବଦଳେଇ ମାନେ ପରିବର୍ତ୍ତନ କର। ତାପରେ ଆସିବ ବଚନ ବଦଳେଇକି ଲେଖ। ଗୋଟେ ବାକ୍ୟ ଦେଇଥିବ, ତାକୁ ବଚନ ବଦଳେଇବ, ବଦଳେଇକି ପୁରା ବାକ୍ୟ ଲେଖିବ। ତାପରେ ସାର୍ଥକ ବାକ୍ୟ ବନାଅ। ଗୋଟେ ଶବ୍ଦ ଦେଇଥିବ, କଣ କହିବ? କହିବ କି ଏଥିରୁ ତମେ ଗୋଟେ ସେଣ୍ଟେନ୍ସ ଫର୍ମେସନ କର, ବାକ୍ୟ ଗଠନ କର, ଠିକ ଅଛି। ତାପରେ ଆସିବ ଗୋଟେ ବାକ୍ୟକୁ ଶୁଦ୍ଧ କର ଲେଖ। ଗୋଟେ ବାକ୍ୟ ଦେଇଥିବ, ସେ ଭିତରେ କିଛି ଗଡବଡ ଥିବ, ତାକୁ ତମେ ଶୁଦ୍ଧ କରି ଲେଖିବ। ତାପରେ ଆସିବ କାଳ ପରିବର୍ତ୍ତନ କରିବ, ମାନେ ବର୍ତ୍ତମାନ କାଳରୁ ଭବିଷ୍ୟତ କାଳ ଦେଇଥିବ, କିମ୍ବା ଭବିଷ୍ୟତରୁ କହିବ ଅତୀତ କାଳ କର, କିମ୍ବା ଅତୀତରୁ ବର୍ତ୍ତମାନ କାଳ କର, ଏମିତିକା କୋଉ ଗୋଟେ କାଳ ପରିବର୍ତ୍ତନ ପଚାରିବ। ତ ତମେ ଫର୍ମାଟ ଯାହା ଶିଖ, ଫାର୍ଷ୍ଟ ଫର୍ମାଟ ଶିଖ ଲିଙ୍ଗ ବଦଳିବାର। ଗ୍ରାମାରରେ ଆମର ଯୋଉ ଲିଙ୍ଗ ଅଛି, କାହାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କେମିତି ହବ, ସବୁ ସେଟା ଦେଖିବ, ରାଇଟ। ତାପରେ ବଚନ, ଏକ ବଚନରୁ ବହୁ ବଚନ କେମିତି ହବ, ବହୁ ବଚନ ଏକ ବଚନ କେମିତି ହବ, ସେ ଯାହା ପ୍ରାକ୍ଟିସ କର, ଠିକ ଅଛି। ଆଉ ବାକ୍ୟ ଗଠନ ପ୍ରାକ୍ଟିସ କରିବା ଦରକାର ନାହିଁ, ଏଟା ଆବା ଡାବା ବାଡାବା ମାରି ତମେ କେମିତି ହେଲେ ବାକ୍ୟ ଗୋଟେ ବନେଇ ପାରିବ, ଆ ପାଇଁ କିଛି ଅସୁବିଧା ନାହିଁ। ତାପରେ ଆସିଲା କଣ ଆମର ଶୁଦ୍ଧ କରି ଲେଖିବ। ଆ ପାଇଁ ବି ତମେ ଗ୍ରାମାର କନସେପ୍ଟ ଜାଣିଛ ମାନେ ଯେକୌଣସି ବାକ୍ୟ ପଚାରିଲେ ତମେ ଶୁଦ୍ଧ କରିପାରିବ। ଲାଷ୍ଟ ହଉଛି କଣ ପିଲାମାନେ? କାଳ ବଦଳିବାର, ଅତୀତରୁ କେମିତି ବର୍ତ୍ତମାନ କରିବ, ବର୍ତ୍ତମାନ କେମିତି ଅତୀତ କରିବ, ଅତୀତରୁ କେମିତି ଭବିଷ୍ୟତ କରିବ, ଏସବୁ ଯାକ ଫର୍ମାଟ ଶିଖିଦିଅ। ଏଥିରେ ତମର ଆରାମ 10 10 ପଳେଇ ଆସିବ, ହେଲା। ତ ଲାଷ୍ଟ ମୁଁ ଏତିକି କହିବି କି କିଛି କଷ୍ଟ ନାହିଁ। ହିନ୍ଦୀ ସାଂସ୍କ୍ରିଟ ହଉଛି ସବୁଠୁ ସହଜ। ଏବେଠୁ ମାଇଣ୍ଡ ରଖିଦିଅ କି ହଁ, ମତେ ଯେମିତି ହେଲେ ବି ବର୍ତ୍ତମାନ ନେଇକି ଗୋଟେ 10 ଘଣ୍ଟା ଟାଇମ ବାହାର କରିବାର ଅଛି। ବୁଝା ପଡିଲା? ତମେ ଆଜି ଦିନ 12ଟାରେ ବସୁଛ ନା, ରାତି 10ଟା ଯାଏ ତମର ପୁରା ଫିନିଶ ହେଇଯିବ। ପୁଣି ସକାଳେ ତମ ପାଖରେ ଟାଇମ ଅଛି, ଆଉ 2-3 ଘଣ୍ଟା ତମେ ରିଭିଜନ କରିପାରିବ। ବୁଝା ପଡିଲା? ଫିନିଶ କର ହିନ୍ଦୀ ସାଂସ୍କ୍ରିଟ, ବଢିଆ ହବ। ଚାନ୍ସ ଅଛି ହିନ୍ଦୀ ସାଂସ୍କ୍ରିଟରେ 100ରୁ 100 ଆଣିପାରିବ। କାହିଁକି ନା ତମର ଇଂଲିଶରେ ଏମଆଇଏଲ ରେ ହୁଏତ ଦୀର୍ଘ ମୂଳକରେ ମାର୍କ କଟିପାରେ, ରଚନାରେ ମାର୍କ କଟିପାରେ, କିନ୍ତୁ ହିନ୍ଦୀ ସାଂସ୍କ୍ରିଟରେ କିଛି କଟିବନି। ମାର୍କ କଟିବାର ଚାନ୍ସ ଏକା ନାହିଁ। ତମେ ଆନ୍ସର ଜାଣିଛ, ଲେଖୁଛ ନା, 100ରୁ 100 ମାର୍କ ଆସିବ। ତ ଖାସ କରି ଟପ୍ପର ମାନଙ୍କୁ କହୁଛି, ତମେ ତ ଠିକ ଆନ୍ସର ଲେଖ, ଗୋଟେ ମାର୍କ କଟିବନି, ହେଲା। ଯେମିତି ହିଁ ତମର ଓଡ଼ିଆରେ ଇଂଲିଶରେ ହୁଏତ 1 ମାର୍କ ବା କୋଉଥିରେ 2 ମାର୍କ କଟିବା ଲାଗୁଛି ତମକୁ ଏମସିକ୍ୟୁ ବା କୋଉଥିରେ, ହିନ୍ଦୀ ସାଂସ୍କ୍ରିଟରେ 100ରୁ 100 ଆଣ, ତାର ମାର୍କ ବାଲାନ୍ସ ହେଇଯିବ। ଆଭରେଜ ପିଲାମାନେ ଜମା ଡରନି। ହିନ୍ଦୀ ସାଂସ୍କ୍ରିଟରେ ବହୁତ ସହଜ ଭାବରେ ତମେ ମାର୍କ ଆଣିପାରିବ, 90+ ଗ୍ୟାରେଣ୍ଟେଡ ଆଣିପାରିବ। ଠିକ ଅଛି, ଚାଲ ପଢ ସମସ୍ତେ। ମିଶିବା ଆମେ ପୁଣି କେବେ ମ୍ୟାଥ କ୍ଲାସରେ ଆଉ ସୋସିଆଲ ସାଇନ୍ସ କ୍ଲାସରେ। ସାଇନ୍ସ ପାଇଁ ବସନ୍ତ ସାର୍ ଅଛନ୍ତି ପିଲାମାନେ, ଜମା ଡରନ, ସାଇନ୍ସ ପୁରା ଉଡେଇବେ, ହେଲା। ଚାଲ ଏଣ୍ଡ କରିବା ଏବେ। Thank you, thank you so much. ଭଲସେ ପଢ ଆଉ ହିନ୍ଦୀ ସାଂସ୍କ୍ରିଟ ପାଇଁ ସମସ୍ତଙ୍କୁ ଅଲ୍ the best. Bye.